ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ ଦେଶର ରାଜନୀତିରେ ବଡ଼ ହଲଚଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦରୁ ଇସ୍ତଫା ଦେବା ପରେ ଏବେ ଏକ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସିଛି। କୁହାଯାଉଛି, ତାଙ୍କୁ ସିଧାସଳଖ ମନ୍ତ୍ରିମଣ୍ଡଳରୁ ବାଦ ଦେବା ପରିବର୍ତ୍ତେ କେବଳ ବିଭାଗ ବଦଳାଇବାକୁ ଏକ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସେହି ପ୍ରସ୍ତାବକୁ କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ସାଧାରଣରେ ଏବେ ଆଲୋଚନା ହେଉଛି, ନିଟ୍ ବିବାଦ ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ପରିବର୍ତ୍ତେ କେବଳ ତାଙ୍କ ବିଭାଗ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗୀ ଦଳ କକ୍ରୋଚ ଜନତା ପାର୍ଟି ବା ସିଜେପିକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସିଜେପି ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଥିଲା। ଦଳର ସ୍ପଷ୍ଟ ମତ ଥିଲା, ନିଟ୍ ବିବାଦର ନୈତିକ ଦାୟିତ୍ୱ ଶିକ୍ଷାମନ୍ତ୍ରୀଙ୍କ ଉପରେ ନ୍ୟସ୍ତ ଥିବାରୁ ତାଙ୍କ ଇସ୍ତଫା ବ୍ୟତୀତ ଅନ୍ୟ କୌଣସି ସମାଧାନ ଗ୍ରହଣଯୋଗ୍ୟ ନୁହେଁ। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ସରକାରଙ୍କ ପକ୍ଷରୁ ଆଲୋଚନାର ନେତୃତ୍ୱ ନେଇଥିବା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଯୁକ୍ତି ଦେଇଥିଲେ ଯେ କେଉଁ ମନ୍ତ୍ରୀ କେଉଁ ବିଭାଗରେ ରହିବେ କିମ୍ବା କାହାକୁ ମନ୍ତ୍ରିମଣ୍ଡଳରୁ ହଟାଯିବ, ତାହା ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କ ସାମ୍ବିଧାନିକ ଅଧିକାର। ସେହି କାରଣରୁ ଇସ୍ତଫା ଦାବି ଯୁକ୍ତିସଙ୍ଗତ ନୁହେଁ ବୋଲି ସରକାର ପକ୍ଷରୁ କୁଆଡ଼େ କୁହାଯାଇଥିଲା। ତେବେ ସରକାରଙ୍କ ଏହି ଯୁକ୍ତିକୁ ସିଜେପି ଗ୍ରହଣ କରିନଥିଲା। ଦଳ ନିଜ ଆଭିମୁଖ୍ୟରେ ଅଟଳ ରହି କହିଥିଲା ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ହିଁ ଏକମାତ୍ର ବିକଳ୍ପ। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଥିଲେ ବୋଲି ଆଲୋଚନା ହେଉଛି। ଏହି ଘଟଣା ପରେ ଦେଶର ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସିଜେପି ଚାପ ଆଗରେ ସରକାର ନଇଲେ ନା ଏହା କେବଳ ରାଜନୈତିକ କ୍ଷତିକୁ ସୀମିତ ରଖିବା ପାଇଁ ନିଆଯାଇଥିବା ଏକ ନିଷ୍ପତ୍ତି? ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦେଖିବାର କଥା, ଏହି ଘଟଣା ପରେ ଜାତୀୟ ରାଜନୀତିର ସମୀକରଣ କେଉଁ ମୋଡ଼ ନେବ।